ଆଜି ଅଶୋକାଷ୍ଟମୀ ଓ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ନିର୍ଦ୍ଧାରିତ ନୀତିରୀତି ଅନୁଯାୟୀ ମନ୍ଦିର ଦ୍ୱାର ଖୋଲା, ମଙ୍ଗଳ ଆଳତୀ ଓ ଅବକାଶ ପରେ ସାହାଣ ମେଲା ଦର୍ଶନ କରାଯିବ। ଅପରାହ୍ନ 3ଟା ଠାରୁ 3:30 ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଟଣା ହେବ। 12ଟାରେ ମଙ୍ଗଳ ଆଳତୀ, 2ଟାରେ ଭୋଗ ଲାଗି ଓ 3ଟାରୁ 3:30 ମଧ୍ୟରେ ରଥଟଣା ଆରମ୍ଭ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରଥଯାତ୍ରା ବେଳେ ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ ପୋଲିସ। ରଥ ଦଉଡ଼ି ଟାଣିବା ବେଳେ ପୋଲିସ ଘେର ରହିବ। ଖରାକୁ ଦୃଷ୍ଟିରେ ରଖି ପାଣି ସଞ୍ଚନ ଏବଂ ଆମ୍ବୁଲାନ୍ସ, ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି। ଲୁଟେରାଙ୍କ ଉପରେ ନଜର ରଖିବେ ସାଦା ପୋଷାକଧାରୀ ପୋଲିସ। ରୁକୁଣା ରଥଯାତ୍ରା ଉପଲକ୍ଷେ ଆଜିଠାରୁ ଆରମ୍ଭ ହେବ ଲିଙ୍ଗରାଜ ମହୋତ୍ସବ। 6 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଓ 700ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେବେ। ପ୍ରତିବର୍ଷ ପରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଚତୁର୍ଦ୍ଦଶୀ ଲିଙ୍ଗରାଜ ମହୋତ୍ସବ 21 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Jagrata 24 news.